ଜୟ ଜଗନ୍ନାଥ। ଏବେ ଆମେ ଦକ୍ଷିଣ ପଟକୁ ଯିବା, ମନ୍ଦିରର ଦକ୍ଷିଣ ପଟକୁ ଯିବା। ତ ଦେଖନ୍ତୁ, ଏଠି ଯେଉଁ ଭାଇମାନେ ବସି ଦେଖୁଛନ୍ତି, ଏମାନେ ନିର୍ଦ୍ଦିଷ୍ଟ ପୋଷାକରେ ଅଛନ୍ତି। ଏମାନେ ହେଉଛନ୍ତି ପୁରୀ ମନ୍ଦିରର ସଫେଇବାଲା। ତ ବିଭିନ୍ନ ଗୋଟେ କୌଣସି ଅର୍ଗାନାଇଜେସନକୁ ଦିଆହେଇଛି ଦାୟିତ୍ୱ ଯେ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ଭିତରେ ଏବଂ ତାର ଚତୁର୍ନିର୍ମାତ ଶୌଚାଳୟ ଗୁଡ଼ିକ କେମିତି ସଫାସୁତୁରା ରହିବ, ତା ପାଇଁ ବର୍ତ୍ତମାନ ଟ୍ରେନିଂ ଚାଲିଛି ବା କ୍ଲାସ୍ ଚାଲିଛି ଯେ ଆଜି କ'ଣ କରାଯିବ, ତା ଗୋଟେ ମିଟିଂ ଚାଲିଛି। ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଉଛେ, ଦକ୍ଷିଣ ଦ୍ୱାରକୁ ଯାଉଛେ, ଦକ୍ଷିଣ ଦ୍ୱାରକୁ ଯାଉଛେ, ଦକ୍ଷିଣ ଦ୍ୱାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଟା ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାର ଆଡ଼କୁ ଯାଉଛେ। ଦେଖନ୍ତୁ, ପରିକ୍ରମା ମୁଁ କରିବି କହିଥିଲେ, ପୂର୍ବ ଗଲା, ଏବେ ଦକ୍ଷିଣ। ତ ଦକ୍ଷିଣରେ ଏମିତି କିଛି ଅଛି, ସୁନ୍ଦର ଭାବରେ ଅଛି ଯେ ଦେଖନ୍ତୁ, ସୁନ୍ଦର ବଗିଚାଟି ହେଇଛି। ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ, ବସି ଦେଖୁଛନ୍ତି। ବାহ ବାହ, ପଳେଇଲା। ହଁ, ବନ୍ଧୁ ମହାନ୍ତି, ଆପଣ ଯଦି କେବେ ଜାଣିଥିବେ ବନ୍ଧୁ ମହାନ୍ତିଙ୍କ ବିଷୟରେ, ବନ୍ଧୁ ମହାନ୍ତି ଯାହାଙ୍କ ପାଇଁ ପ୍ରଭୁ ନିଜେ ସେ ଉପାସରେ ଶୋଇଥିଲେ, ତାଙ୍କୁ ନେଇ ଖାଇବାକୁ ଦେଇଥିଲେ, ତାଙ୍କ ମହାପ୍ରସାଦ ନେଇ ଦେଇଥିଲେ, ସେ ହେଉଛନ୍ତି ସେଇ ବନ୍ଧୁ ମହାନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏଠି ଗୋଟେ ସମାଧି କରାହେଇଛି ବନ୍ଧୁ ମହାନ୍ତି। ଟିକେ ଦେଖିଦେବା ବନ୍ଧୁ ମହାନ୍ତି କେମିତି। ଏ ହେଉଛନ୍ତି ବନ୍ଧୁ ମହାନ୍ତି। ତ ପିଇବା ପାଣିର ବନ୍ଦୋବସ୍ତ ସବୁଆଡ଼େ ଅଛି। ଚାରିପାଖରେ ପିଇବା ପାଣିର ବନ୍ଦୋବସ୍ତ ସବୁଆଡ଼େ ଅଛି। ସୁନ୍ଦର ପିଇବା ପାଣି ଅଛି, ଦେଖିପାରିବେ। ପୁରା ସୁନ୍ଦର। ତ ଏଠି ଶୌଚାଳୟ ମାନେ ମଧ୍ୟ ଅଛି। ମୁଁ ଟିକେ ଶୌଚାଳୟ ଦେଖେଇଦେବା ଦରକାର। ସୁନ୍ଦର ବଗିଚା, ଗାର୍ଡେନିଂ କରାହେଇଛି ଚାରିପାଖରେ, ସୌନ୍ଦର୍ଯ୍ୟକରଣ କରାହେଇଛି ମନ୍ଦିରର ଚାରିପାଖରେ। ଲୋକମାନେ ଟିକେ ଖରା ତରାରେ ବସିବେ ଛାଇରେ। ଏଇଟା ହେଉଛି ଶୌଚାଳୟ। ଦେଖନ୍ତୁ, ଶୌଚାଳୟ ସୁନ୍ଦର, ଏ କ୍ଲାସ୍ ଶୌଚାଳୟ, ବଢ଼ିଆ ଶୌଚାଳୟ କରାହେଇଛି ଏଠି, କିଛି ଅସୁବିଧା ନାହିଁ। ୱାସରୁମ୍, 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 ପୁରୁଷ ଶୌଚାଳୟ ସୁନ୍ଦର, ଫ୍ରେଶ୍। ତ ଏଇଟା ତ ଭିତରେ ଏଗୁଡ଼ା ଦେଖିବା ଦରକାର ନାହିଁ। ଭିତରଟା ଜୋତା, ମୋବାଇଲ ଷ୍ଟାଣ୍ଡ ନିଃଶୁଳ୍କ, ସେବାୟତଙ୍କ ପାଇଁ ସ୍ପେଶାଲ ଶୌଚାଳୟ। ଚାଲନ୍ତୁ, ଏବେ ଆମେ ଠିକ୍ ଦକ୍ଷିଣ ଦ୍ୱାର, ଯେମିତି ସିଂହଦ୍ୱାର ଗଲା, ଏପଟେ ହେଉଛି ଦକ୍ଷିଣ ଦ୍ୱାର। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ସିଂହଦ୍ୱାରରେ ସିଂହର ଅବସ୍ଥିତି, ଏଠାରେ ଘୋଡ଼ାର ଅବସ୍ଥିତି। ଏଠି ଅଛି ଘୋଡ଼ା, ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ଦେଖୁଛନ୍ତି, ଦୁଇଟି ଘୋଡ଼ା, ଦୁଇଟି ଘୋଡ଼ା ଅଛି, ଦେଖନ୍ତୁ। ଦେଖନ୍ତୁ, ଦୁଇଟି ଘୋଡ଼ା ଅଛି। ଯେଉଁଥିରେ ରାମ ଆଉ କୃଷ୍ଣ, ଜଗନ୍ନାଥ। ଧଳା କାଞ୍ଚି ଅଭିଯାନ କଥା ମନେ ପଡ଼ୁଛି। ଧଳା ଘୋଡ଼ାରେ ଜଗନ୍ନାଥ ଏବଂ କଳା ଘୋଡ଼ାରେ ବଳରାମ ସାହାଯ୍ୟ କରିବାକୁ ଯାଇଥିଲେ ଜଗନ୍ନାଥ ମୋର ପୁରୀର ମହାରାଜାଙ୍କୁ, ଯେତେବେଳେ କାଞ୍ଚି ଅଭିଯାନ ହେଲା। ଯେ ତାର ସିଏ ଏଠି ଦେଖନ୍ତୁ ଦକ୍ଷିଣ ଦ୍ୱାର। ଏଠି ପ୍ରବେଶ ପାଇଁ, ଏପଟେ ଦକ୍ଷିଣ ଦ୍ୱାରକୁ ଯିବା ପାଇଁ ଏଠି ବାଟ। ଏଟା ଦେଖନ୍ତୁ, ଏଇପଟେ ଦେଇକି ଦକ୍ଷିଣ ଦ୍ୱାର ଆଗରୁ ପ୍ରବେଶ ହେଇଥିଲା, ଏବେ ପ୍ରବେଶ ଦ୍ୱାର। ଆଉ ଗୋଟେ କଥା ମୁଁ ଆଗୁଆ କହିଦେଉଛି, ଏଇପଟେ ଦେଇକି ଆପଣ ଏଇ ଦକ୍ଷିଣ ଦ୍ୱାରକୁ ଯଦି ଆପଣମାନେ ଆସିବେ, ତାହେଲେ ଯଦି ଆପଣ ପୁରୀ ସମୁଦ୍ର କୂଳକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ଦିର ପରିକ୍ରମା ସରିଲା ପରେ ଏଇ ଦକ୍ଷିଣ ଦ୍ୱାର ମନେ ରଖିଥାନ୍ତୁ, ଦକ୍ଷିଣ ଦ୍ୱାର। ଏଇ ଦକ୍ଷିଣ ଦ୍ୱାରରୁ ସିଧା ଏମିତି ଆସିବେ, ଆସିବେ। ଏଇ ଯେଉଁ ରାସ୍ତାଟା ଦେଇଛି, ଏପଟେ ଦେଇ ଗଲେ ସିଧା ମାତ୍ର ଗୋଟେ 1.5 କିଲୋମିଟର ପରେ ଆପଣଙ୍କୁ ସମୁଦ୍ର ପଡ଼ିବ। ତେବେ ଚାଲନ୍ତୁ, ଦକ୍ଷିଣ ଦ୍ୱାର ଗଲା, ଦକ୍ଷିଣ ମେଘନାଦ ପାଚେରୀ ତ ପରିକ୍ରମା କରିବାର ଅଛି ନା। ପୂର୍ବ ପଟ ସରିଲା, ଏବେ ଦକ୍ଷିଣ ପାଚେରୀ ଚାଲିଛି। ଦକ୍ଷିଣ ପାଚେରୀ ପାଖାପାଖି ମୁଁ ଚାଲିଛି। ତ ଚାରି ପାଖରୁ ଲୋକ ପ୍ରବେଶ କରି ଦେଖନ୍ତୁ, ପୂର୍ବ ପଟରେ ବି ଲୋକ ପ୍ରବେଶ କରୁଛନ୍ତି, ଏପଟେ ଦକ୍ଷିଣ ପଟେ ମଧ୍ୟ ପ୍ରବେଶ କରୁଛନ୍ତି। ପରିକ୍ରମା ମାର୍ଗ ଲେଖାଯାଇଛି, ପରିକ୍ରମା ମାର୍ଗ, ବଟେଶ୍ୱର ମନ୍ଦିର। ତ ଲୋକମାନେ ଛିଡ଼ା ହେଇଛନ୍ତି, କାରଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଲୋକମାନେ କିନ୍ତୁ ଛିଡ଼ା ହେଇଛନ୍ତି ଯିବା ପାଇଁ, ଲାଇନରେ ଆସି ଛିଡ଼ା ହେଲେଣି। ଏଟା ଦକ୍ଷିଣ ଦ୍ୱାର ପଟେ ମଧ୍ୟ ଏସି ଲାଗିଛି। ଦେଖନ୍ତୁ, ଥଣ୍ଡା ହେବା ପାଇଁ, ଥଣ୍ଡା କରିବା ପାଇଁ ଏସି ମଧ୍ୟ ଲାଗିଛି, ବହୁତ ଗୁଡ଼ା ଏସି ଲାଗିଛି। ଚାଲୁଛନ୍ତି ଲୋକ ସବୁ ଅଛନ୍ତି। ଏ ଲାଇନଟା ଚାଲିଛି। ତ ମୁଁ ଟିକେ ଦୂରରୁ ଦେଖାଉଛି। ବାସ୍, ଏମିତି ଭାବରେ ଦକ୍ଷିଣ ପଟେ ମଧ୍ୟ ଲୋକ ପ୍ରବେଶ କରିବା ପାଇଁ କର୍ଡ଼ନ କରାହେଇଛି, ଯାହାଫଳରେ ଭିଡ଼ ଏବେ ଟିକେ କମ୍ ହେଉଛି। ଆଉ ଲମ୍ବା 2 କିଲୋମିଟର ଚାଲିବାକୁ ପଡ଼ୁନି, ମାତ୍ର ଅଳ୍ପ ସର୍ଟ ଚାଲି ଯାଉଛନ୍ତି, କାରଣ କର୍ଡ଼ନ ଭିତରେ ରହିଲେ ତ ଜଣାପଡ଼ିବନି, ବୁଲି ବୁଲି ଯାଇ ପହଞ୍ଚିଯିବେ। ବିଷ୍ଣୁ ଭଗବାନ, ବାহ, ବଗିଚାଟି ସୁନ୍ଦର ଭାବରେ ହେଇଛି। ବାহ। ଏଠୁ କର୍ଡ଼ନ ଷ୍ଟାର୍ଟ ହେଇଛି, ଦକ୍ଷିଣ ଦ୍ୱାର କର୍ଡ଼ନ। ମନ୍ଦିର ଦୁର୍ଗା ମାଧବ ମନ୍ଦିର ଟିକେ ଦେଖ, ଦୁର୍ଗା ମାଧବ ମନ୍ଦିର ଦକ୍ଷିଣ ଦ୍ୱାର ପଟ ପଡ଼ିବ, ଦୁର୍ଗା ମାଧବ। ତ ନା, ଏଇଟା ଖୋଲା। ଆମେ ବର୍ତ୍ତମାନ ଯିବା ଉତ୍ତର ପଟକୁ। ସେଟା ଗଲା ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ବାଟ। ବର୍ତ୍ତମାନ ଏଇଟା ଆସିଲା, ଏଇଟା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇ ଯଦି କିଏ ଯିବା ପାଇଁ ଚାହୁଁଥିବେ, ତାହେଲେ ଏପଟ ଦେଇକି ଯାଇପାରିବେ। ଏଠି ମଧ୍ୟ ସେ ବନ୍ଦୋବସ୍ତ କରାହେଇଛି। ଚାରିପାଖରେ ସୁନ୍ଦର ବସିବା ପାଇଁ ଜାଗା ଅଛି ଏବଂ ସୁନ୍ଦର ସୁନ୍ଦର ଗାର୍ଡ଼େନିଂ ସୁନ୍ଦର କରାହେଇଛି। ମାଳି ଭାଇମାନଙ୍କୁ ଧନ୍ୟବାଦ। ବାহ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ ମେଣ୍ଟେନ୍ କରିଛନ୍ତି। ଶୌଚାଳୟ ତ ସବୁ ଚାରିପାଖରେ ଶୌଚାଳୟ ଅଛି। ଏଟା ଶୌଚାଳୟ ଦେଖିପାରୁଥିବେ ସୁନ୍ଦର ଭାବରେ। ଏଟା ଉତ୍ତର ପଟରେ ଚାଲିଛି, ଉତ୍ତର ପାର୍ଶ୍ୱରେ ଚାଲିଛି। ଏଟା ହେଉଛି ଦର୍ଶନ ଚାଲିଛି, ଦର୍ଶନ ପାଇଁ ଲାଇନ୍, ଉତ୍ତର ପଟ ଦର୍ଶନ ପାଇଁ ଲାଇନ୍ ଚାଲିଛି। ଆପଣମାନେ ଜାଣିପାରୁଥିବେ ଯେ ଚାରିପାଖ ଦ୍ୱାର ଖୋଲିବା ପରେ କାହିଁକି ଭିଡ଼ଟା ଏବେ ଟିକେ କମିଲା। ଯେଉଁମାନେ ବୟସ୍କ ଲୋକ ତ ସେମାନେ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି, ସେ ସିଂହଦ୍ୱାରରେ ଭିଡ଼ କରୁଛନ୍ତି। ତ ଏଇପଟେ ମଧ୍ୟ ଦକ୍ଷିଣ, ଆପଣଙ୍କର ଉତ୍ତର ଏବଂ ପଶ୍ଚିମ, ପୂର୍ବ, ପଶ୍ଚିମ, ଉତ୍ତର ସବୁ ଦ୍ୱାର ଦେଇ ପ୍ରବେଶ ପାଇଁ ବାଟ କରାହେଇଛି। ଏଇଠି ବି ଯେହେତୁ ନୀତିକାନ୍ତି ପାଇଁ ବର୍ତ୍ତମାନ ବନ୍ଦ ଅଛି, ଏମାନେ ସବୁ ଅପେକ୍ଷା କରିଛନ୍ତି, ଛାଡ଼ିଲେ ସବୁଆଡ଼େ ଛଡ଼ାଯିବ। ବାহ, ଏଇଟା ଗୋଟେ ମନ୍ଦିର, ସେଇଟା ଚତୁଃପାର୍ଶ୍ୱର ହରିନାମ ସଂକୀର୍ତ୍ତନ। ଏଠି 24 ଘଣ୍ଟା ହରିନାମ ସଂକୀର୍ତ୍ତନ। ଦେଖନ୍ତୁ, ହରିନାମ ସଂକୀର୍ତ୍ତନ, ଏଠି ସବୁବେଳେ ହରିନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ। ତ ବହୁତ ବଢ଼ିଆ, ଭଲ ଲାଗିଲା। ତ ମର୍ଣ୍ଣିଂ ୱାକ୍ ବି ହେଇଗଲା। ଏଠି ଉଗ୍ରତାରା ମନ୍ଦିର, ଏ ମନ୍ଦିରଟା ନାଁ ହେଉଛି ଉଗ୍ରତାରା ମନ୍ଦିର। ତ ଜଗନ୍ନାଥ ମନ୍ଦିର ଚାରିପାଖରେ ଗୁଡ଼ାଏ ମନ୍ଦିର ଅଛି, ପାର୍ଶ୍ୱ ଦେବତା ଯାହାକୁ କୁହନ୍ତି, ପାର୍ଶ୍ୱ ଦେବତା ଅଛନ୍ତି। ତ ପାଚେରୀ ବାହାରେ ମଧ୍ୟ ବହୁତ ଗୁଡ଼ିଏ। ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଦେଖନ୍ତୁ, ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ ପ୍ରସ୍ଥାନ କରିପାରିବେ।
ଏଇଟା ହେଉଛି ପଶ୍ଚିମ ଦ୍ୱାର। ଦେଖନ୍ତୁ ପଶ୍ଚିମ ଦ୍ୱାର। ବାহ! ସେଫାୟତ ଯାଉଛନ୍ତି। ସିକ୍ୟୁରିଟି ବ୍ୟବସ୍ଥା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସିକ୍ୟୁରିଟି ବ୍ୟବସ୍ଥା ଅଛି, ସବୁ ଠିକ୍ଠାକ୍ ଚାଲିଛି ପଶ୍ଚିମ ଦ୍ୱାର। ତ ଏଇଟାକୁ ଏଇଠି ଆମେ ରଖିବା, ଭିଡ଼ିଓଟିକୁ ରଖିବା। ତେବେ ମୁଁ ଆଉ ଟିକେ ଲଙ୍ଗ୍ ସଟ୍ ନେଇନି, ତାପରେ ରଖିଦେବା। 18 ମିନିଟ୍ ହେଇଗଲା, ବହୁତ ଟିକେ ଲମ୍ବା ହେଇଯିବ ବୋଧେ ଏଇଟା।
ଆର୍ମି ବାଲା ଆଉ ଗୋଟେ।
ଜୟ ଜଗନ୍ନାଥ। ପଶ୍ଚିମ ଦ୍ୱାର। ଜୟ ଜଗନ୍ନାଥ।